ଆଗାମୀ 3/3/2026 ଦୋଳ ପୂର୍ଣ୍ଣମୀ ମଙ୍ଗଳବାର ଦିନ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଏହି ଗ୍ରହଣ ଦିନ 3ଟା 20 ମିନିଟ୍ ବା 12 ସେକେଣ୍ଡରେ ଆରମ୍ଭ ହୋଇ ରାତ୍ରି 6ଟା 47 ମିନିଟ୍ 13 ସେକେଣ୍ଡରେ ସମାପ୍ତ ହେବ। ଏହି ଗ୍ରହଣ ଯେତେବେଳେ ଚନ୍ଦ୍ର ଉଦୟ ହେବେ, ତା ଅର୍ଥ ସନ୍ଧ୍ୟା 5ଟା 50 ବେଳକୁ ଚନ୍ଦ୍ର କେତୁଗ୍ରସ୍ତ ହୋଇ ଉଦୟ ହେଉଥିବାରୁ ଏହାର ନାମ ହେଉଛି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଆମର ସାଧାରଣତଃ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ ଥାଏ। କିନ୍ତୁ ଯେହେତୁ ଏହା ଗ୍ରସ୍ତୋଦୟ, ତା ଅର୍ଥ ଚନ୍ଦ୍ର କେତୁଗ୍ରସ୍ତ ହୋଇ ଉଦୟ ହେଉଛନ୍ତି, ସେଥିପାଇଁ ସେଦିନ ସୂର୍ଯ୍ୟୋଦୟ ଠାରୁ ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷେଧ କରାଯାଇଅଛି। ଏହି ଗ୍ରହଣ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ଯଦି ସେମାନଙ୍କର ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏହି ରାଶି ଜାତ ବ୍ୟକ୍ତିମାନେ ଏ ଗ୍ରହଣ ଦେଖିବେ ନାହିଁ ବା ଦେଖିଲେ ତାଙ୍କ ପ୍ରତି, ତାଙ୍କ ଶରୀର ପ୍ରତି ନକାରାତ୍ମକ ପ୍ରଭାବ ପଡ଼ିବ। ଏତଦ୍ ବ୍ୟତୀତ ଅନ୍ୟମାନେ ଦେଖିପାରିବେ। ଆମର ଯେତେବେଳେ ଅନ୍ନଭୋଜନ ବା ପାକତ୍ୟାଗ କରାଯାଏ, ସେତେବେଳେ ବୃଦ୍ଧ, ବାଳକ, ରୋଗୀଙ୍କ ପାଇଁ ଏହା ଉଲ୍ଲଙ୍ଘନୀୟ। ସେମାନେ ନିଶ୍ଚିତ ଭାବରେ ଲଘୁ ଖାଦ୍ୟ ଖାଇପାରିବେ। ସର୍ବୋପରି ଗ୍ରହଣ ସମୟରେ ଗର୍ଭବତୀ ସ୍ତ୍ରୀମାନେ ଗ୍ରହଣ ନ ଦେଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଦିଆଯାଇଛି, କାରଣ ଏହା ଗର୍ଭସ୍ଥ ସନ୍ତାନ ଉପରେ କୁପ୍ରଭାବ ପକାଇଥାଏ। ତେଣୁ
ଆଉ ଗୋଟେ ଭାଇନା କହିବା କି ଏଇ ସମୟରେ ଯେଉଁ ଦେବନୀତି ନିଷେଧ, ଯେହେତୁ ଆମେ ଜାଣିଛେ ଦୋଳ ବେଦୀକି ଠାକୁର ବିମାନରେ ବିଜେ କରନ୍ତି, ଦୋଳ ବେଦୀ ପାଖେ ପାଞ୍ଜିଟା ମଧ୍ୟ ପଠନ କରାଯାଏ, ଅନେକ କଥା ନୀତି ପୂଜାର୍ଚ୍ଚନା ଅଛି। ତ ଦୋଳ ବେଦୀରେ କିଭଳି ଠାକୁର କେତେବେଳେ ଆସିବେ, ତାଙ୍କ ନୀତି କେତେବେଳେ କରାଯିବ?
ଆମେ ଯଦି ସେ ବିଷୟରେ ଆଲୋଚନା କରିବା, ତାହେଲେ ହୁଏତ ତାହା କିଛି ଲୋକଙ୍କ ପାଇଁ ଅରୁଚିକର ହୋଇପାରେ। କିନ୍ତୁ ଆମର ତ କ'ଣ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପାଞ୍ଜି ସବୁକୁ ସମୀକରଣ ବୈଠକରେ ଉପସ୍ଥାପିତ କରାଯାଇଥିଲା, ସେଥିରେ ତ ଲେଖା ଅଛି ଯେ ସୂର୍ଯ୍ୟୋଦୟ ବେଳଠାରୁ ଦେବନୀତି ନିଷେଧ। ତେଣୁ ତାହା ହିଁ ପାଳନ ହେବା ସର୍ବାଦୌ ବିଧେୟ। ଆମର ସାଧାରଣତଃ ଗ୍ରହଣ ସମୟରେ ମଧ୍ୟ ଦେବତାମାନଙ୍କୁ ଗ୍ରହଣ ସ୍ନାନ କରାଯାଇ ଶୀତଳ ଭୋଗ କରିବାର ପ୍ରାବଧାନ ରହିଛି। ଏହା ଆମମାନଙ୍କ ଘରେ ମଧ୍ୟ ପାଳନ କରାଯାଏ, ଆମେ ମଧ୍ୟ ତାହା କରୁ। ଗ୍ରହଣ ସମୟରେ ଶୀତଳ ଭୋଗ କରାଯିବ, କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ଅନ୍ନଭୋଜନ, ପାକତ୍ୟାଗ, ଦେବନୀତି ନିଷେଧ ବୋଲି ସବୁ ପାଞ୍ଜିରେ ଏବଂ ଶାସ୍ତ୍ର ମତେ ପରାମର୍ଶ ଦିଆଯାଇଛି।